ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କେଉଁ 6ଟି ନକ୍ଷତ୍ରରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। 27 ନକ୍ଷତ୍ରରୁ ସେ 6ଟି ନକ୍ଷତ୍ର କ'ଣ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଅଗଷ୍ଟ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଆଦ୍ରା ନକ୍ଷତ୍ରରେ ସକାଳ 8:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। 4:37ରୁ 6:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:20ରୁ 9:44 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ପୋଇ ମସୁର ଡାଲି ସକାଳ 8:20 ପର୍ଯ୍ୟନ୍ତ ଏବଂ ତାପରେ ଯଦି ବାଇଗଣ ନ ଖାଆନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି, ରବିବାର ମଧ୍ୟ ଅଛି। ଏଠି ମୁଁ କହୁଛି ପ୍ରତ୍ୟେକ ରବିବାର ଦିନ ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉଛି, ଆଜି ରବିବାର ଅଛି, ଆଜି ମଧ୍ୟାହ୍ନ ସମୟରେ ଏବଂ ସକାଳ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ସୂର୍ଯ୍ୟାସ୍ତ ସମୟରେ, ଠିକ୍ ମଧ୍ୟାହ୍ନ ସମୟରେ ଏବଂ ସୂର୍ଯ୍ୟ ଉଦୟ ବା ସକାଳ ସମୟରେ 7ଟା 8ଟା ଭିତରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ତ୍ରିସନ୍ଧ୍ୟା ପାଠ କରନ୍ତୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଶ୍ରାବଣ ମାସ ଚାଲିଛି, ମଳ ମାସରେ କିଛି ନାହିଁ, ମଳ ମାସରେ ହିଁ ବେଶୀ ପାଠ, ତନ୍ତ୍ର, ପୂଜା, ସାଧନା, କୌଣସି ସିଦ୍ଧି କରିବା, ଯେତେ ଥରେ ଆମେ ପାଠ କରୁଥିଲେ ତାକୁ ଆମେ 50 ଥର ପାଠ କରିବା, ଏଇଟା ବେଶୀ ଶୁଭଫଳ ହୋଇଥାଏ। ପୁରୁଷୋତ୍ତମ ମାସ ଏଇଟା। ତେଣୁ ଆଜି ରବିବାର ଅଛି ନା, ତ ଆଜି ଆପଣ 3 ଥର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ବହୁ ମାତ୍ରାରେ ଠିକ୍ ହୋଇଯିବ ଏବଂ ଆପଣଙ୍କୁ ବହୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଶିବ ପ୍ରଦୋଷ ବ୍ରତ ରହିଛି, ଭଗବାନଙ୍କୁ ବିଶେଷ ଭାବରେ ଆରାଧନା କରନ୍ତୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଆପଣଙ୍କର ଫୋନ୍ ମାଧ୍ୟମରେ କରିବେ, ଜାଗାକୁ ଯିବାକୁ ପଡ଼ିବନି। ଫୋନ୍ ମଧ୍ୟ ନୂଆ କିଣାକିଣି କରିପାରନ୍ତି। ଫୋନ୍ର ବିଜନେସ୍ ଆପଣଙ୍କୁ ବହୁତ ଲାଭବାନ ମଧ୍ୟ କରାଇବ। ଆଜି ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଘର ସାଜସଜା ପ୍ରତି ଆଗ୍ରହ ମଧ୍ୟ ବହୁତ ବଢ଼ିବ। ଆଜି ହୃଦୟକୁ ବହୁତ କଠୋର କରନ୍ତୁ ନାହିଁ। ମନ ଭିତରେ ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ ଏବଂ ବହୁତ କିଛି ଜାଣିବାର ଇଚ୍ଛା ମଧ୍ୟ ସେମାନଙ୍କର ବଢ଼ିବ। ଯଦି ପିଲାମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ରହିଛି, ତୁରନ୍ତ ସେମାନଙ୍କୁ ଡକ୍ଟରଙ୍କର ପରାମର୍ଶ ନେଇ ତାଙ୍କୁ ଚିକିତ୍ସା କରନ୍ତୁ। ଅବହେଳା ଛୋଟ ପିଲାଙ୍କ ପ୍ରତି ଆଜି ଆଦୌ ବି କରନ୍ତୁ ନାହିଁ। ଆଜି ଆପଣଙ୍କର ବିଶେଷ ଭାବରେ ପେଟରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। କିଛି ପେଟ କାଟିବା, ପେଟରେ ସମସ୍ୟା, ଗ୍ୟାସ୍ ପ୍ରୋବ୍ଲେମ୍, କିଛି ପେଟର କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। କୌଣସି ଏକ ଗୁରୁ ହୁଅନ୍ତୁ, କୌଣସି ଏକ ବ୍ୟକ୍ତି ହୁଅନ୍ତୁ, ଯାହାକୁ ଆପଣ ଫଲୋ କରନ୍ତି ବା ତାଙ୍କୁ ଆପଣ ପୁରା ହୃଦୟରୁ ଭଲ ପାଆନ୍ତି, ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟକୁ ଜଗିବେ, ଛୋଟ ପିଲାଙ୍କ ଉପରେ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସାମ୍ନାରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଏଭଳି କିଛି କଥା କହିଦେଇ ପାରନ୍ତି ଯଦ୍ୱାରା କି ଆପଣଙ୍କର ମନ ହାଲକା ହେଇଯିବ, ମନରେ କିଛି କଷ୍ଟ ମଧ୍ୟ ଆସିବ। କୌଣସି ଏକ ଜିନିଷରେ କମ୍ପ୍ରମାଇଜ କରିବା ପାଇଁ ଆପଣ ବହୁତ ପଛଘୁଞ୍ଚା ଦେବେ। କୌଣସି ଏକ ଜିନିଷ ଆଜି ଆପଣଙ୍କର ମନକୁ ବହୁତ ଆଘାତ ମଧ୍ୟ ଦେଇପାରେ। ରୋଷେଇ ବନେଇବେ, ସୁନ୍ଦର ଖାଇବା ବନେଇବେ, ଅନ୍ୟକୁ ଦେବେ, ନିଜେ ଖାଇଲା ବେଳକୁ କିଛି କଷ୍ଟ ମଧ୍ୟ ଆସିବ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। ଲିକ୍ୱିଡ କ୍ୟାସ୍ କୁ ନେଇ ଆଜି କୌଣସି ଗୋଟେ ଇସ୍ୟୁ ମଧ୍ୟ ଦେଖାଦେଇପାରେ। ବହୁତ ଗହଳି ଭିତରେ ଆଜି ଆପଣ ପସନ୍ଦ ନ କଲେ ବି ଇଚ୍ଛା ବିରୁଦ୍ଧରେ ରହିବାକୁ ପଡ଼ିବ, ତାକୁ ନେଇ ମନରେ ମଧ୍ୟ କଷ୍ଟ ଆସିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣ ରହିବ, ଖରାପ ହେବାକୁ ଦେବେ ନାହିଁ। ଶିକ୍ଷା ମଧ୍ୟମ ଧରଣ ରହିବ। କୌଣସି ଏକ ଘଟଣାର କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ସେଇ ଦାୟିତ୍ୱକୁ ଆଜି ଠିକ୍ ଭାବରେ ନିଭେଇବାକୁ ଚେଷ୍ଟା କରିବେ। ମାନେ ଆପଣ ଟାଇମ୍ ୱେଷ୍ଟ କରିବେନି ଆଜି, କାରଣ ଆଜି ଯଦି ଆପଣ ଏଇ କଳା କ୍ଷେତ୍ରରେ, ଆପଣଙ୍କର ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି ବା ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି, ସେ କାର୍ଯ୍ୟକୁ ଯଦି ନ କରିବେ, ହୁଏତ କାର୍ଯ୍ୟଟି ଆପଣଙ୍କ ହାତରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 24% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସତ୍ୟ ବଚନ କୁହନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଧନ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକାକୀ ତ ରହିପାରିବେନି, ସାଙ୍ଗସାଥି ଦରକାର। ବହୁତ ଗେଟ୍ ଟୁଗେଦର ଆଜି। କୋଉଠି କୋଉଠି ନା ଆପଣଙ୍କର ମନର କଥାକୁ କହିବେ, ମନ ଭିତରେ ବହୁତ ଖୁସି ରହିବେ। ମନ ଭିତରେ ଆପଣଙ୍କର ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଦୂରରୁ ଦୂର କେହି ବ୍ୟକ୍ତି ଆପଣଙ୍କର ଦୂରରୁ ଥିଲେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଶିକ୍ଷାରେ ଉନ୍ନତି ରହିଛି। ବହୁ ଜିନିଷ ଆଜି କିଣାକିଣି କରିବେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ଆଜି ଛାତିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର ପ୍ରତ୍ୟେକ ଜିନିଷ, କୌଣସି ଏକ ସମ୍ପର୍କରେ ଆପଣ ଏତେ ଭାବ ପ୍ରବଣତା ଭିତରେ ଆଜି ରହିବେ, ଯେଉଁଥିରେ କି ଅଲଗା ଗୁଡ଼ିଏ କାର୍ଯ୍ୟକୁ ଆପଣ ତାର ଟାଇମ୍ ଚାଲିଯିବ, ତା ସମୟ ଚାଲିଯିବ, ଆପଣ କରିପାରିବେନି। ମାନେ କେମିତି ଆପଣଙ୍କୁ ଆପଣଙ୍କର କର୍ମକୁ ଛାଡ଼ି ଆପଣ ଇମୋସନ୍ ପାର୍ଟରେ ଆଜି ରହିଯିବେ। କିଛି ଖର୍ଚ୍ଚ ଆଜି ବହୁତ ରହିଛି। ଯାତ୍ରା କଷ୍ଟ ମଧ୍ୟ ରହିଛି। ଚୋରି ହେଇପାରେ। କୌଣସି ଜିନିଷ ଲସ୍କୁ ଆପଣ ସାମ୍ନା କରିବେ। ବିଜନେସରେ କିଛି ଲସ୍ ମଧ୍ୟ ଦେଖା ଦେଇପାରେ। ଯାହା ପାଇଁ ଆପଣ ଆଜି ଏତେ ମନରେ ଦୁଃଖ ନେବେ, ଯାହା ପାଇଁ ଆଜି ଆପଣ ବହୁତ ଭାବିବେ, ସେଇ ଜାଗାରୁ ହିଁ ଆପଣଙ୍କୁ ଆଜି ଧୋକା ମିଳିପାରେ। ସାବଧାନ ରହିବେ। ଆଜି ଛୋଟ ପିଲାଙ୍କ ପରି, ମୁଁ ବୟସ୍କମାନଙ୍କ କଥା କହୁଛି, ଛୋଟ ପିଲାଙ୍କ ପରି ଆଜି ଜମା ବି ହୁଅନ୍ତୁନି। କାରଣ ସମୟ ଆଜି ଏମିତି ରହିଛି ଯେଉଁଠିକି ଆପଣ ଆପଣଙ୍କର ସାଇଡ଼ରୁ ଯେତେ 100% ଦେଲେ ବି ନା, ଆପଣଙ୍କୁ 10% ଆଜି ସବୁ ଜିନିଷରେ ଲୟାଲ ହେଇକି କିଏ ବାହାରିବେ, ସେଟା କଷ୍ଟ ହେଇଯିବ। ସମୟଟା ସେମିତି ରହିଛି। ତେଣୁ ଆଜି ଆପଣଙ୍କର କାର୍ଯ୍ୟରେ ଆପଣ ବିଜି ରହିବେ, ପୂଜା ପାଠରେ ବିଜି ରହିବେ, ଆପଣଙ୍କର ଡ୍ୟୁଟି ଡେ ଟୁ ଡେ ଲାଇଫର କାର୍ଯ୍ୟରେ ବିଜି ରହିବେ। ଇମୋସନକୁ ଯଦି ଆଜି ନେଲେ, ଗଳାର ମାଳା କଲେ, ତେବେ ଆପଣଙ୍କୁ ସେ ଗଳାର ମାଳା ହିଁ ଆପଣଙ୍କୁ କଷ୍ଟ ଦେବ। ତେଣୁ ଆଜି ଯେତେ ପ୍ରାକ୍ଟିକାଲ ହେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଇମୋସନ ଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ସହିତ ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଧନ ଆସିବ ଆଜି ଆପଣଙ୍କ ପାଖକୁ। କୌଣସି ପ୍ରକାରର କମି ମନ ଭିତରେ ରହିବ ନାହିଁ। ମନ ଭିତରେ ସୁନ୍ଦର ବାର୍ତ୍ତା, ସୁନ୍ଦର କଥା, ସୁନ୍ଦର ଭାବନା, ସୁନ୍ଦର କାର୍ଯ୍ୟ ଆସିବ। ଯଦି ଆପଣ ପଟ୍ଟଚିତ୍ର କରୁଛନ୍ତି, ଆପଣ କୌଣସି ମୁଗୁନି ପଥରର କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ନିଜର ଫ୍ୟାକ୍ଟ୍ରି ଅଛି, ନିଜେ ସେଥିରେ କାର୍ଯ୍ୟ କରୁଛନ୍ତି, କୌଣସି ବି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣ କପଡ଼ାର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ କିଛି ଭଲ ରହିବ। ବହୁତ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଖେଳାଳି ହୁଅନ୍ତୁ ବା ଆପଣ ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ରଠାରୁ କର୍ମକ୍ଷେତ୍ର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା। ସନ୍ଧ୍ୟା ପରେ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା ଦେଖା ଦେଇପାରେ, ସେଥିରେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ କେବଳ ରିଲେସନକୁ ଭଲ ରଖିବା ପାଇଁ। ଯଦି କିଛି ଝଗଡ଼ା ହେଉଛି ନା, ଟିକେ ଚୁପ୍ ରହିଯିବେ, ଆପଣଙ୍କ ଆଡ଼ୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଶୁଭଫଳ ମିଳିଯିବ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ମନରେ ଅନେକ କିଛି ଚିନ୍ତା ଥିଲା, ସେ ଚିନ୍ତା ସବୁ ବାହାରି ଆସିବ। ବହୁତ ବିଜି ରହିବେ ଆଜି ଆପଣଙ୍କର କର୍ମକୁ ନେଇ। ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଜବ୍ କରୁଛନ୍ତି ବା ଫାଇନାନ୍ସ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ଅଛି, ଏଥିରେ ଆପଣଙ୍କୁ ବହୁ ପ୍ରଶଂସା ମିଳିବ, କାର୍ଯ୍ୟ ସୁନ୍ଦର ଭାବରେ ହେବ। ଏବଂ ଯେଉଁମାନେ ଫାଇନାନ୍ସ ସେକ୍ଟରରେ ସେମାନଙ୍କର ଅର୍ଥକୁ ମଧ୍ୟ ଲଗେଇଛନ୍ତି, ସେମାନଙ୍କୁ ତାଙ୍କର ରିଟର୍ଣ୍ଣ ବହୁତ ଭଲ ଆସିବ, ଅର୍ଥ ଆସିବ ସେମାନଙ୍କ ପାଖକୁ ଆଜି। ସେମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଅଛନ୍ତି, ବ୍ୟାଙ୍କ, ଫିନାନ୍ସ, ଏଥିରେ ତାଙ୍କ କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିବର୍ତ୍ତନ ଆସିବ, କିଛି ଭଲ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଥିବା ଚିନ୍ତା ଦୂର ହେବ, କୌଣସି ଏକ ବଡ଼ ସମସ୍ୟାରୁ ଆପଣ ବାହାରିବେ, ଲିଗାଲ ସମସ୍ୟାର କଷ୍ଟରୁ ଆପଣ ବାହାରି ପାରନ୍ତି। ଆପଣଙ୍କୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପରିବର୍ତ୍ତନ ଆସିବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେଇପାରୁନଥିଲା, ଆପଣଙ୍କ ଆଡ଼ୁ 100% ଦେଇଥିଲେ କିନ୍ତୁ ସେ କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ। ବିଜନେସ୍ ବହୁତ ଭଲ ରହିବ, ଶିକ୍ଷାରେ ବହୁତ ଉନ୍ନତି ଆସିବ। ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ଦୂର ହେଇପାରେ, କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ କୌଣସି ଭୟଭୀତ ହେଉଥିଲେ ବା ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଥିଲେ, ସେଥିରୁ ଆପଣ ବାହାରି ଆସିବେ। ମନ ଶାନ୍ତି ରହିବ, ଖୁସିରେ ରହିବେ, ବହୁତ କିଛି ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କୋଉଟା କରିବେ କୋଉଟା କରିବେନି। ଏବଂ ପୂଜା କ୍ଷେତ୍ରରେ ମନ ଆପଣଙ୍କର ବହୁତ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ। ମନ୍ଦିର ଯିବା, ଗୁରୁ ଗୁରୁଜନଙ୍କ ସହିତ ସମୟ କାଟିବା, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲଗେଇବା ଏବଂ ବହୁତ କିଛି ଜ୍ଞାନ ଜାଣିବାକୁ ଇଚ୍ଛା ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ କୋଉଠି ନା କୋଉଠି ଆପଣଙ୍କର ଊଣା ହେଇଯିବ। ଆପଣ କାହାକୁ ବହୁତ ବିଶ୍ୱାସରେ ଆଜି ହେଲ୍ପ ମାଗିଥିବେ, ସେ ଆଜି ଆପଣଙ୍କୁ ଏମିତି କଥା କହିବ, ଆପଣଙ୍କର ମନ କଷ୍ଟ। ଏମିତି ତ ଆପଣ ବହୁତ ସବୁ କଥା ଭାବୁଥିବେ, ଆଉ ଭାବନାଟା ଆଜି ବେଶୀ ଆପଣଙ୍କର ବଢ଼ିଯିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଥ ନ ଦେଇପାରେ କୌଣସି ଏକ କାର୍ଯ୍ୟକୁ କରିବା ପାଇଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ଭିତରେ କିଛି ଚିନ୍ତା ବଢ଼ିପାରେ, ମନ ଭିତରେ ଅନେକ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ବହୁତ ଓଭର ଥିଙ୍କିଂ, ବହୁତ ଇମୋସନ, ବହୁତ କିଛି ଜିନିଷକୁ ମାନେ କମ୍ପ୍ରମାଇଜ କରିନେବା ଆଜି ଆପଣଙ୍କ ପାଇଁ ଭାରି ପଡ଼ିଯିବ। ଯେଉଁଟା କମ୍ପ୍ରମାଇଜ କରିବାର ଅଛି କରନ୍ତୁ, ଇମୋସନ ଯେତିକି ଦରକାର ସେତିକି କରନ୍ତୁ, ଯେତିକି ଆପଣଙ୍କର କାର୍ଯ୍ୟ ସେତିକି। ଆଜି ଆପଣଙ୍କର କୌଣସି ଧୋକା ମିଳିବାର ବହୁ ସମ୍ଭାବନା। ଲଭ୍ ଲାଇଫରେ ତ କଷ୍ଟ ରହିଛି, କୌଣସି ଜାଗାରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ଆଉ ଅନ୍ନେସେସରି କଥାରେ ଯଦି ଆପଣ ଯିବେ, ଆଜି ସେ ଜାଗାରୁ ଧୋକା, କଷ୍ଟ, ମାନସିକ ପୀଡ଼ା ସବୁକିଛି ପାଇକି ଫେରିବେ। ଯାହା ଉପରେ ଯେତିକି ଆପଣ ଆଶା କରିଥିବେ ସେଇଥିରୁ ସେଇ ଜିନିଷ ଆପଣ ପାଇବାଟା କଷ୍ଟ ହୋଇଯିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଶିକ୍ଷା କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ଆପଣଙ୍କର 100% ଥିଲେ ମଧ୍ୟ। ସମୟ ଆଜି ସେମିତି ନୀରବତା ରକ୍ଷା କରିବେ, କାହା ସହିତ ବେଶୀ ମିଳାମିଶା କରିବାକୁ ବନ୍ଦ କରିବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ଠାରୁ ନିଜକୁ ଆଭଏଡ୍ କରି ରଖିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର କଷ୍ଟକୁ ଆଜି ଆଉ କାହାକୁ କୁହନ୍ତୁ ନାହିଁ। ଆପଣଙ୍କର ମନର କଥାକୁ ଆଜି ମନ ଭିତରେ ରଖନ୍ତୁ, ଆଉ କେବେ କହିବେ ଆଜି ନୁହେଁ। ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ, ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ବିଜନେସ୍ ପାର୍ଟନର ସହିତ କୌଣସି ମନମାଳିନ୍ୟ ଥିଲା, ସେ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ଏକ ଦ୍ୱନ୍ଦ୍ୱ ଭିତରୁ ଆଜି ନିଜକୁ ବାହାର ମଧ୍ୟ କରିନେବେ, କଷ୍ଟ ପୀଡ଼ାରୁ ମଧ୍ୟ ଆପଣ ବାହାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ନା କିଛି ଶୁଭଫଳ ତ ନିଶ୍ଚୟ ମିଳିବ। 100% ନ ହେଲେ ମଧ୍ୟ 90% ତ ନିଶ୍ଚୟ ଆସିବ ଆପଣଙ୍କ ପାଖକୁ। ଆଜି କୌଣସି ପ୍ରସଙ୍ଗରେ ମାନେ ଆପଣଙ୍କର ବିବାହଘର ହେଲା, ଯେଉଁମାନେ ବିବାହ କରିନାହାନ୍ତି ବିବାହଘର କ୍ଷେତ୍ରରେ ହେଲା କି କିଛି କୌଣସି ମାନେ କଣ୍ଟାକ୍ଟ ହେଇପାରେ କୌଣସି ଜାଗାରେ ବା ସେମିତି କିଛି ହାଲକା କଥାବାର୍ତ୍ତା ଆଗେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ, ମାନେ ଆପଣଙ୍କର ପ୍ରଡକ୍ଟ କିଛି ଖରାପ ହେଇଥାଇପାରେ, ତାକୁ ନେଇ ଆପଣଙ୍କର କୌଣସି କଷ୍ଟମର ସହିତ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି। ଲୋନ୍କୁ ନେଇ ମଧ୍ୟ କିଛି ସମସ୍ୟା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି। କେହି ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମନ କେଉଁ ଅବସ୍ଥାରେ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିଛି ସେଟା କେହି ଆଜି ବୁଝିବେନି। ଆପଣଙ୍କୁ ଏତିକି ଦାୟିତ୍ୱ ଦିଆଯାଇଛି, କରିବାକୁ ବାଧ୍ୟ। ସେସବୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ରହିଛି, ପରିଶ୍ରମ ଅନୁସାରେ ଫଳ ପାଇବା ଟିକିଏ କଷ୍ଟ ହୋଇଯିବ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଆଜି ଆପଣଙ୍କର ବହୁତ ହାଲକା ରହିବ, ମନ ଭୟଭୀତ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ନିଜ ଶରୀର ପ୍ରତି, ନିଜର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଆସୁଛି, ବିଲକୁଲ ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ନେବାକୁ ପଡ଼ିପାରେ, କୌଣସି ଅସ୍ତ୍ରୋପଚାରର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ମିତ୍ର ଭଳି ବ୍ୟବହାର କରିବେ। ଶତ୍ରୁ କ'ଣ ସବୁବେଳେ ଶତ୍ରୁ ହେଇକି ଥାଆନ୍ତି? ମିତ୍ର ତ ହୁଅନ୍ତି। ତେଣୁ ଆଜି ସେମିତି ଆପଣ ଯିଏ ଭାବିଥିବେ କି ଆମର କ୍ଷତି କରିବ, ସେ ଆପଣଙ୍କର କିଛି କରିବେନି। ସୁନ୍ଦର ଭାବରେ ଆପଣଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କରେ ରହିଯିବେ, କିନ୍ତୁ ଆପଣଙ୍କର କିଛି ଆଜି କେହି କ୍ଷତି କରିବେନି। ଯେଉଁ ଦିଗରୁ ଆପଣ ଭାବିଥିବେ ନାହିଁ ମୋତେ ଏଇ ଦିଗରୁ ଆଜି ମୋତେ କଷ୍ଟ ରହିଛି, ମୋତେ ଆଜି କେହି ଯଦି ମୋର ଲୋନ୍, ଯଦି ଆପଣଙ୍କର ଲୋନ୍ ଥିଲା, ଆପଣ ଭାବିବେ ଲୋନ୍ର ସମସ୍ୟା କିଛି ଆସିବ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା, ସେସବୁ କିଛି ନାହିଁ। ଆଜି ଆପଣଙ୍କର ଦେହ ଖରାପ, ଆପଣ ଟେଷ୍ଟ କରିବେ ନା, କିଛି ଗୋଟେ ସୁଧାର ଆସିଯାଇଥିବ, ପଜିଟିଭ, ସମ୍ପୂର୍ଣ୍ଣ ଭାବରେ ଭଲ ନହେଲେ ମଧ୍ୟ କିଛି ପଜିଟିଭ ରେଜଲ୍ଟ ଆସିଯିବ ଆପଣଙ୍କ ପାଖକୁ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଅପରଚ୍ୟୁନିଟି ଆସିବ ଆପଣଙ୍କୁ, କିଛି ଜିନିଷ ଅପରଚ୍ୟୁନିଟି କାହା ହାତରେ ଆସିବ, ଉପହାରର ମାନେ ବହୁତ। ସପୋଜ ଆପଣଙ୍କୁ ଶାଢ଼ୀ 5ଟା ଦେଖାଗଲା, ଆପଣ ତାକୁ ଚଏସ୍ କରି ଆପଣ କେଉଁଟା ରଖିବେ କେଉଁଟା ରଖିବେନି, ଆଉ କାହାର ଉପହାରକୁ ଆଜି ଆପଣ ଆଉ କିଏ ଅନ୍ୟମାନେ ଆପଣଙ୍କୁ ଉପହାର ଦେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ମିଳିବ। ଭ୍ରମଣର ଯୋଗ ରହିଛି, ଭ୍ରମଣ ବହୁତ ଭଲ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ମିଟିଂ ବହୁତ ଭଲ ହେବ, ଖୁସି ମିଳିବ, ବନ୍ଧୁ ସହଯୋଗ ମିଳିବା ସହିତ ଅଚାନକ ଭାବରେ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମା, ଆପଣଙ୍କର ସନ୍ତାନ, ଏମାନଙ୍କୁ ନେଇ ଆପଣ ବହୁତ ପଜିଟିଭ ରହିବେ। ଆପଣଙ୍କର ଘରର କାର୍ଯ୍ୟରେ ବିଜି ରହିବେ। ଘର କିଣାକିଣି, ଘର କିଣା ବିକା, କେଉଁ ଗାଡ଼ି ନେବେ, ଗାଡ଼ିର କେବେ ସୋରୁମରୁ ଆସିବ, ଗାଡ଼ି କେତେବେଳେ ଆସିବ, କେଉଁ ଦିନ ଆସିବ, ଗାଡ଼ିର କାଗଜପତ୍ରର କାର୍ଯ୍ୟ, ଗାଡ଼ି ଘରକୁ ନେଇ କୌଣସି ଏକ ଜାଗାକୁ ଯିବାକୁ ପଡ଼ିବ, ତ ଏଇ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ବହୁତ ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଭଲ ଅଛି, ମନ ବହୁତ ଖୁସି ରହିବ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ବହୁତ ଆସିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ଥାଉ ନଥାଉ ଯାତ୍ରା କରିବେ, ଡେଷ୍ଟିନିରେ ପହଞ୍ଚିଗଲେ ଖୁସି ଆପଣଙ୍କୁ ବହୁତ ମିଳିବ। ନୂତନ ଘର ଆପଣଙ୍କୁ ମିଳିପାରେ। ଆପଣ ଯଦି କୌଣସି ରେଣ୍ଟରେ କିଛି ନେବାକୁ ଚାହୁଁଥିଲେ ତ ସେ ଘର ଆପଣଙ୍କୁ ମିଳିଯାଇପାରେ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ମନ ଭିତରେ ଆଶା ବଢ଼ିବ, ବହୁତ ଖୁସି ଆଜି ରହିବେ ଆପଣ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଭଲରେ କଟିବ ଆପଣଙ୍କର। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।